କ୍ଷମତାର ମୋହ ଏମିତି, ତାହା ଶେଷ ଯାଏଁ ସ୍ଥିର ହୋଇ ରହିବାକୁ ଦିଏନି। ସବୁ ପ୍ରତିକୂଳତା ମଧ୍ୟରେ ବି ସାମାନ୍ୟ ସୁଯୋଗକୁ ହାତଛଡ଼ା କରିବାକୁ କେବେ ବି ଚାହାନ୍ତି ନାହିଁ କେହି। ଏହାର ଜ୍ୱଳନ୍ତ ପ୍ରମାଣ ଏବେ ଜିଲ୍ଲାର ବରୀ ଆଉ ବଡଚଣା ନିର୍ବାଚନ ମଣ୍ଡଳୀରେ ଦେଖିବାକୁ ମିଳିଛି। ପ୍ରଥମ ଦଫାରେ ତିନୋଟି ଆସନରେ ପ୍ରାର୍ଥୀ ଘୋଷଣା ନ ହେବାରୁ ବିଜେଡିରୁ ଥିବା ଆଶାୟୀଙ୍କ ମନରେ ଛନକା ପଶିଯାଇଛି। ଫଳସ୍ୱରୂପ କୋରେଇ ବିଜେଡିରେ ଆଶାୟୀ ଆକାଶ ଦାସ ନାୟକ ଦଳ ଛାଡ଼ି ବିଜେପିରେ ସାମିଲ ହୋଇଯାଇଛନ୍ତି। କିନ୍ତୁ ବରୀ ଆଉ ବଡଚଣାରେ ଏବେ ସ୍ଥିତି ସାଂଘାତିକ। ବରୀରେ ସୁନନ୍ଦା ପୁନର୍ବାର ଟିକେଟ୍ ଲବିରେ ରହି ସମର୍ଥକମାନଙ୍କୁ ଭେଳେଇ ଦଳର ମୁଖ୍ୟଙ୍କ ଉପରେ ଚାପ ପ୍ରୟୋଗ କରୁଛନ୍ତି। ସେହି କ୍ରମରେ ଗତକାଲି ଅଟିରା ପଞ୍ଚାୟତରେ ବିଧାୟକଙ୍କ ସ୍ୱାମୀ ତଥା ବରୀ ବିଜେଡି ସଂଯୋଜକ ଦେବେନ୍ଦ୍ର ଦାସଙ୍କ ଉପସ୍ଥିତିରେ ଏକ କର୍ମୀ ସମାବେଶ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମଧ୍ୟ ସମାନ ଦାବି ଦୋହରାଯାଇଥିଲା। ବରୀର ବିକାଶରେ ସୁନନ୍ଦାଙ୍କ ବଡ଼ ଯୋଗଦାନ ପାଇଁ ପୁନର୍ବାର ଦଳ ତାଙ୍କୁ ସୁଯୋଗ ଦେଉ ବୋଲି ସେ କଥା ଉଠାଇଥିଲେ। ତେବେ ଆଗାମୀ ଦିନରେ ବରୀରେ କିପରି ପୁଣି ଶଙ୍ଖ କ୍ଷମତାକୁ ଆସିବ, ସେଥିପାଇଁ ସେ କରିଥିବା ରୋଡ୍ ମ୍ୟାପ୍କୁ ଉପସ୍ଥିତ କର୍ମୀମାନଙ୍କୁ ସୂଚାଇଥିଲେ। ଚାରିଟି ଜିଲ୍ଲା ପରିଷଦ ଜୋନ୍କୁ ଆଠଟିରେ ବିଭକ୍ତ କରି ସାଂଗଠନିକ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ କର୍ମୀମାନଙ୍କୁ ଶ୍ରୀ ଦାସ ପରାମର୍ଶ ଦେଇଥିଲେ। କିନ୍ତୁ ଏତେ ସବୁ ମଧ୍ୟରେ ମନରେ ପ୍ରଶ୍ନ ଉଠିବା ସ୍ୱାଭାବିକ, ଯଦି ବରୀ ଆଉ ବଡଚଣାରେ ଦଳ ସୁନନ୍ଦା ଓ ଅମରକୁ ଟିକେଟ୍ ନ ଦିଏ, ତେବେ ଏମାନେ ଆକାଶଙ୍କ ପରି ଦଳ ବିରୁଦ୍ଧରେ ଯିବେ ନାହିଁ ତ? ଆଉ ଯଦି ଯାଆନ୍ତି, ତେବେ ତାହା ଆଗାମୀ ଦିନରେ ଉଭୟ ନିର୍ବାଚନ ମଣ୍ଡଳୀରେ କ'ଣ ପ୍ରଭାବ ପକାଇବ, ତାହା ଦେଖିବା ପାଇଁ ବାକି ରହିଲା। Bureau report, Jajpur news.